ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ମହାକାଶ ବିଜ୍ଞାନୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣମାନେ ଯେଉଁ ଉପଲବ୍ଧି ପାଇଛନ୍ତି ମହାକାଶ ବିଜ୍ଞାନୀମାନେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂରରୁ ତ ଶୁଭେଚ୍ଛା ଦେଇଥିଲେ, କିନ୍ତୁ ଆଜି ପାଖରୁ ଶୁଭେଚ୍ଛା ଦେବେ, ତାପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନିଶ୍ଚିନ୍ତ ଭାବରେ ଏଇ ଯୋଉ ସଫଳତା ଆମେ ପାଇଛେ, ସେଇଟା ହଉଛି ସମସ୍ତ ବୈଜ୍ଞାନିକ ମାନଙ୍କର ଗୋଟେ ଅକ୍ଳାନ୍ତ ପରିଶ୍ରମର ଫଳ। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଯଦି ସେମାନଙ୍କୁ ଏଇଭଳିଆ ଗୋଟେ ଶୁଭେଚ୍ଛା ଜଣେଇବେ, ଉତ୍ସାହିତ କରିବେ, ନିଶ୍ଚିନ୍ତ ଭାବରେ ଗୋଟେ ସବୁ ବୈଜ୍ଞାନିକ ମାନଙ୍କୁ ଆଉ ସବୁ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ଗୋଟେ ଉତ୍ସାହ ମିଳିବ ଯେ ନାଇଁ, ଆମ ପଛରେ ଜଣେ କିଏ ରହିଛନ୍ତି, ଆମକୁ ସବୁବେଳେ ଉତ୍ସାହିତ କରୁଛନ୍ତି ବୋଲି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ କଥା ହବ ଯେ ଦେଶର ପ୍ରଧାନମନ୍ତ୍ରୀ ଆସି ଏଭଳି ଉତ୍ସାହିତ କରୁଛନ୍ତି ଏବଂ ଉତ୍ସାହିତ କରିବା ଉଚିତ ମଧ୍ୟ। କାରଣ ଯୋଉ ଭଳିଆ ବିଜ୍ଞାନ କ୍ଷେତ୍ରରେ ଆମେ ସଫଳତା ପାଇଛେ, ପୃଥିବୀରେ ଆମେ ମାନେ ଗୋଟେ ଅଗ୍ରଣୀ ଦେଶ ସହିତ ସମକକ୍ଷ ହେଇପାରିଛେ। ତେଣୁ ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା।
ଖାସ କରି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କର ମନେ ଥିବ 2019 ସେଇ ଜୁଲାଇ 22ର କଥା, ଯେତେବେଳେ ଚନ୍ଦ୍ରୟାନ 2 ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା। ପ୍ରଧାନମନ୍ତ୍ରୀ ଥିଲେ ଇସ୍ରୋର ମୁଖ୍ୟାଳୟରେ, ବେଶ ଭାବବିହ୍ୱଳ ମଧ୍ୟ ହୋଇଯାଇଥିଲେ ଏବଂ ଏଥର ସୁଦୂର ଦକ୍ଷିଣ ଆଫ୍ରିକାରୁ ରହି ଆମର ସଫଳତାକୁ ମଧ୍ୟ ଦେଖିଥିଲେ ଏବଂ ସିଏ ବଧାଇ ମଧ୍ୟ ଜଣାଇଥିଲେ। ତ ଦୁଇ ଦୁଇଟି ଚିତ୍ରକୁ ସେ କମ୍ପେୟାର ମଧ୍ୟ କରିଥିଲେ ସୁଦୂର ଦକ୍ଷିଣ ଆଫ୍ରିକାରୁ। ତ ସେ ନେଇ କ'ଣ ବିକାଶର ବାର୍ତ୍ତା ମଧ୍ୟ ଦେଇପାରନ୍ତି ଯେ ବିଫଳତାରେ ହାରିଯିବା କଥା ନୁହେଁ, କାହିଁକିନା ତାପରେ ଏମିତି ସଫଳତା ମିଳେ?
ନିଶ୍ଚିନ୍ତ ଭାବରେ ଆମେ ବିଜ୍ଞାନ କ୍ଷେତ୍ରରେ ବିଫଳ ବୋଲି କାହାକୁ କହୁନୁ। ସେଇଟା ଆମ ପାଇଁ ଗୋଟେ ଶିକ୍ଷା, କାରଣ ଆମେ ସେଇ ଶିକ୍ଷାରୁ ହିଁ ଆଗକୁ ବଢି ଚାଲିଛେ। କାରଣ ଆମେ ଯଦି ବିଫଳତାରେ ଭାଙ୍ଗି ପଡିବା ବା ବିଫଳତାର ରୁ କୌଣସି ଶିକ୍ଷା ନ ପାଇବା, ତାହେଲେ ବିଜ୍ଞାନର ଅଗ୍ରଗତି କେବେ ହବ ନାହିଁ। ତେଣୁ ସବୁ କ୍ଷେତ୍ରରେ ଆମେ ସଫଳ ବୋଲି କହିପାରିବା, ସେଇଟା ବିଫଳ ବୋଲି ନୁହେଁ।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରୟାନ 2ର ପରୀକ୍ଷଣ ପାଇଁ ହିଁ ଆଜି ଚନ୍ଦ୍ରୟାନ 3 ସଫଳ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଇଏ ଶ୍ରେୟ ଯେତିକି ଚନ୍ଦ୍ରୟାନ 3କୁ ଯାଉଛି, ଚନ୍ଦ୍ରୟାନ 2କୁ ମଧ୍ୟ ସେତିକି ଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।